ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନ୍ୟୁଜ୍ ଟୁଡେ ନ୍ୟୁଜକୁ। OSSSC କ'ଣ ପାଗଳ ହେଇଗଲାଣି କି? ପିଲାମାନଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି କି ମୋତେ କଲ୍ କରିକି ବି ପଚାରୁଛନ୍ତି କି ସାର୍, OSSSC ସତରେ କ'ଣ ପାଗଳ ହେଇଗଲାଣି କି? କ'ଣ ପାଇଁ କି ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଯୋଉ ଟିଚର ରିକ୍ରୁଟମେଣ୍ଟଟା ଯୋଉ ବାହାରିଥିଲା, ତାର ମୁଁ ଆପଣମାନଙ୍କୁ ଦେଖାଉଛି ଡିଟେଲ୍ସରେ। ଏଇଠି ଦେଖିପାରୁଥିବେ ଆପଣ। ଫାଷ୍ଟ ଆପଣଙ୍କର 1 ମାନେ 11 ମାର୍ଚ୍ଚରେ 2024ରେ ଗୋଟେ ନୋଟିସ୍ ଆସିଲା, ଯୋଉଟାକି ଆପଣ ଦେଖିପାରୁଥିବେ। 11 ମାର୍ଚ୍ଚରେ ଗୋଟେ ନୋଟିସ୍ ଆସିଲା, ଯୋଉଟାକି ଅନଲାଇନ୍ ହବ କହିକି 1 ଏପ୍ରିଲରୁ। ଠିକ ଅଛି, 1 ଏପ୍ରିଲରୁ ଅନଲାଇନ୍ ହବ ଆଉ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 30 ଏପ୍ରିଲ ଯାଏଁ। କିନ୍ତୁ ଆଜି ଦେଖିପାରୁଥିବେ 30 ମାର୍ଚ୍ଚ, ଆଜି ଆଉ ଗୋଟେ ନୋଟିସ୍ ଆସିଛି କି ଯୋଉଟାକି ଦେଖନ୍ତୁ, ଅନଲାଇନ୍ କେବେଠୁ ଷ୍ଟାର୍ଟ ହବ କହିକି 1 ମେରୁ ଆଉ 31 ମେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ କହିକି। ତ ମେ ମାସ ମାନେ ଏପ୍ରିଲ ମାସ ପୁରା ଗୋଟିଏ ମନ୍ଥ ପୁରା ରହିଯାଉଛି, କିଛି ବି ଅନଲାଇନ କି କିଛି ବି OSSSରେ କାମ ଚାଲୁନି। ସେ କ'ଣ ପାଇଁ ଏମିତି କରିଛି? ଯଦି ଏହାର ଭ୍ୟାକେନ୍ସି ଯଦି ଫିଲ୍ଅପ୍ କରିବାର ଯଦି ନଥିଲା, ତାହେଲେ ଏଇ ଯୋଉ ଭ୍ୟାକେନ୍ସିଟାକୁ ଆଣିବାର କ'ଣ ଦରକାର ଥିଲା? ଆବଶ୍ୟକତା କିଛି ନଥିଲା। ସେ ଗୋଟେ ଥରକୁ ଡାଇରେକ୍ଟ ହିଁ ଆଣି ଦେଇଥାନ୍ତେ। ସେ ଯୋଉ କହନ୍ତି ନା, ମେ ମାସରେ ଯୋଉ ଅଛି, ଡାଇରେକ୍ଟ କାଢି ଦେଇଥାନ୍ତେ। ମେ ନହେଲେ ଏପ୍ରିଲ ଆପଣଙ୍କର ଲାଷ୍ଟ ୱିକରେ ନେଇକି ଦେଇ ଦେଇଥାନ୍ତେ। ଲାଷ୍ଟ ୱିକରେ ସବୁଠାରୁ ବେଷ୍ଟ ହେଇଯାଇଥାନ୍ତା। ପିଲା ଏବେ ୱରିଡରେ ଅଛନ୍ତି କି ଏହାର ଭ୍ୟାକେନ୍ସି ସାର୍ ସତରେ ଆସିବ ନା ନାହିଁ, କି କ'ଣ ହବ କ'ଣ ନାହିଁ। ଇଲେକ୍ସନ ପରେ ଏବେ ମେକୁ କରିଦେଲାକୁ ଆହୁରି ଟିକେ ଡରି ଯାଉଛନ୍ତି। ତ ଏଇଟା ସେ OSSSC ଜାଣିଥିବ। କିନ୍ତୁ ଏପ୍ରିଲ ମନ୍ଥ ଯୋଉ ଗୋଟିଏ ମାସ ଯୋଉ ରହିଯାଉଛି, ତ ଏଇଥିରେ ଗୋଟେ ଚାନ୍ସେସ୍ ଦେଖାଯାଉଛି କି ମେ ବି ଡିଓର ଯୋଉ ଭ୍ୟାକେନ୍ସି ଅଛି ପଞ୍ଚାୟତର, ସେଇ ଯୋଉ ଭ୍ୟାକେନ୍ସିର ଅନଲାଇନ ଆପ୍ଲାଏ ଷ୍ଟାର୍ଟ ହେଇପାରେ। ମେ ବି ଯୋଉ 5000 ଭ୍ୟାକେନ୍ସି ଆପଣ ଜାଣିଛନ୍ତି, ଡିଓର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯୋଉ ଆକାଉଣ୍ଟାଣ୍ଟ କମ୍ ଡିଓ, ଯୋଉଟା ଡାଟା ଏଣ୍ଟ୍ରି ଅପରେଟର, ଏପ୍ରିଲ ମନ୍ଥରେ ଦେଖାଯାଉଛି ଚାନ୍ସେସ୍ ଆସିପାରେ। ତ ମେ ବି ସେଇଥିପାଇଁ ହିଁ ଏଇଟାକୁ ପୋଷ୍ଟପୋନ କରାହେଇଥିବ। ତ ଦେଖାଯାଉ, ଏବେ ସେ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହିଁ ଜଣା ପଡ଼ିବ ଆସିବ କି ନାହିଁ। ନହେଲେ ମେ ବି ଆସନ୍ତା କାଲି ତ ସଣ୍ଡେ ଅଛି, ମଣ୍ଡେ ଭିତରେ ଯଦି ଡିଓର ଯଦି କିଛି ଭ୍ୟାକେନ୍ସି ଆସିବାକୁ ଯାଉଛି, ତାହେଲେ ସେମାନେ ଅଲରେଡି ନୋଟିସ୍ କରିଦେବେ। ତ ଇନ୍ my opinion ମତେ ଲାଗୁଛି କି ମେ ବି ଡିଓର ଭ୍ୟାକେନ୍ସିଟା ଆସିପାରେ, ସେଇଥିପାଇଁ ଏଇଟାକୁ ପୋଷ୍ଟପୋନ କରାହେଇଛି। ଆଉ ଯଦି କରାହେଇନି, ତାହେଲେ OSSSC ତ ସତରେ ପାଗଳ ହେଇଗଲାଣି। ତାକୁ ଆଉ କିଛି କରିହେବନି। ତା ମନ ଇଚ୍ଛା, ସେ ଯାହା କରିବାକୁ ଚାହିଁଲେ ସେ କରିପାରିବ। କିନ୍ତୁ ଏବେ ପିଲାମାନଙ୍କର ମେନ୍ ଡାଉଟ୍ ରହୁଛି କି ସାର୍, ଯୋଉ ଆମର ଏକ୍ଜାମ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଏଲ୍ଆଇର ଯୋଉ ଏକ୍ଜାମଟା ସାର୍ କ'ଣ ହବ ନା ନାହିଁ, ସେଇ ଡେଟ୍ରେ ହିଁ ହବ ତ ଯୋଉ 24 ଏପ୍ରିଲରୁ 7 ମେ ଭିତରେ, କି ଅନଲାଇନ୍ ଏକ୍ଜାମଟାକୁ କ୍ୟାନସଲ କରିକି ଆଉଥରେ ଅଫଲାଇନ୍ ହବ ନା କ'ଣ, ଅଫଲାଇନ୍ ପାଇଁ କିଛି କରୁଛନ୍ତି କି ନାହିଁ, ମତେ ଏମିତି ଗୁଡ଼ାଏ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଦେଖନ୍ତୁ, ଅଫଲାଇନ୍ ପାଇଁ ଯଦି ଆମେ କିଛି ଏବେ ଷ୍ଟେପ୍ ନେବା, ତାହେଲେ ମେ ବି ଏଇ ଯୋଉ ଏକ୍ଜାମଟାକୁ ସେମାନେ କ୍ୟାନସଲ କରିଦେଇକି କିଛି ବି କରିଦେଇ ପାରନ୍ତି। ମେ ବି ଏକ୍ଜାମ କ୍ୟାନସଲ କରିଦେଲେ ଆମର ହିଁ ଲସ୍ ଅଛି। ତ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଏକ୍ଜାମଟା ହେଇଯିବାଟା ହିଁ ବେଟର। କିଛି ପିଲା ତ ମାନେ ସର୍ଭିସ ପାଇଯିବେ। ଆଉ ଯଦି ଏବେ ଯଦି କିଛି ଷ୍ଟେପ୍ ନେବ, ତାହେଲେ କିଛି ବି ସେମାନେ କରିଦେଇ ପାରନ୍ତି। ସେଇଟା ତ ବହୁତ ଭଲ ଭାବରେ ଜାଣିଛ କି OSSSC କିଛି ନା କିଛି ସେ ଷ୍ଟେପ୍ ନଉଥାଏ। ପିଲା ଗୁଡାକ କିଛି ଭୁଲ ଷ୍ଟେପ୍ ନିଅନ୍ତୁ, ତାପରେ ମୁଁ ସେମାନଙ୍କୁ ପନିଶମେଣ୍ଟ ଦେବି। ତ ଏବେ ତ ସେଗୁଡାକ କିଛି କରିବାର ଆବଶ୍ୟକତା ହିଁ ନାହିଁ। ଯଦି ଏକ୍ଜାମ ହଉଛି, ତାହେଲେ ଏକ୍ଜାମ ହେଇଯାଉ ସେ 24 ଏପ୍ରିଲରୁ 7 ମେ ଭିତରେ। ଯଦି ତାଙ୍କ ମୁଣ୍ଡରେ ଯଦି କ'ଣ ଆସିଲା, ଯଦି କିଛି ପିଲା ଇଣ୍ଟରନାଲି ଯେମିତି ଟ୍ୱିଟ୍ କରିକି ଜଣୁଛନ୍ତି, କିଛି ଜଣ ମୁଁ ତ ଶୁଣିବାକୁ ପାଇଥିଲି କି OSSSC ଅଫିସକୁ ବି ଯାଇଥିଲେ କହିକି। ତ ମେ ବି ଯଦି କିଛି ସଲ୍ୟୁସନ ଆଣୁଛନ୍ତି, ତାହେଲେ ଏ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହିଁ ସେମାନେ ନୋଟିସ୍ କରିଦେବେ। ନହେଲେ ଭାବନ୍ତୁ କି ଆପଣଙ୍କର ଏକ୍ଜାମଟା 24 ଏପ୍ରିଲରେ ହିଁ କନଫର୍ମ, 24 ଏପ୍ରିଲରୁ ମେ 7 ଭିତରେ ହିଁ ଆପଣଙ୍କର ଏକ୍ଜାମଟା କଣ୍ଡକ୍ଟ କରାଯିବ। ତ ଆପଣମାନଙ୍କର କିଛି ଯୋଉ ଡାଉଟ୍ ରହୁଥିଲା, I Hope ଏ ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ଇନଫର୍ମେଟିଭ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। Thank you, see you next video.